ହ୍ୟାଲୋ ଓଡ଼ିଶା, ତ ଆଜି ଆମେ ଗୋଟେ ନୂଆ ଟପିକ୍ ନେଇ ଆସିଛୁ, ଯୋଉ ଟପିକ୍ରେ ଆମେ ଆପଣଙ୍କୁ ଦେଖେଇବୁ ବେସିକାଲି ଆର୍ଟିକଲ 370 ଉପରେ। ଏବେ ରିସେଣ୍ଟ କାଶ୍ମୀର ଫାଇଲ ରିଲିଜ ହେବା ପରେ ଆର୍ଟିକଲ 370 ବି ଟିକେ ଟିକେ ନ୍ୟୁଜ୍ରେ ଅଛି, କାରଣ ଯେହେତୁ ସେଟା ଉଠି ସାରିଛି, ତେଣୁ ଏହାର ଇମ୍ପୋର୍ଟାନ୍ସ ଏବେ କିଛି ନାହିଁ ରିସେଣ୍ଟ ଟାଇମ୍ରେ। କିନ୍ତୁ ଯେହେତୁ କାଶ୍ମୀର ଫାଇଲ ଗୋଟେ କାଶ୍ମୀର ଉପରେ ଯଦି ଡକୁମେଣ୍ଟାରୀ ଆଉ ଫିଲ୍ମ ଗୋଟେ ହେଇଛି ଆଉ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି, ତ ଆର୍ଟିକଲ 370 ବିଷୟରେ ଜାଣିବା ଆମର ନିହାତି ଦରକାର, କାରଣ ସେଇ ଟାଇମ୍ରେ ଆର୍ଟିକଲ 370 ଥିଲା, ଲାଗୁଥିଲା। ତ ୟାର ବେସିକାଲି ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଏଇଟା ଲାଗୁ ହେଲା, ୟାର ହିଷ୍ଟୋରିକାଲ ପର୍ପୋଜ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା। ତ ଷ୍ଟାର୍ଟ କରିବା।
कश्मीरी पंडितों ने तो कभी कोई
करते हुए राष्ट्रपति संसद की सिफारिश पर यह घोषणा करते हैं कि ये दिनांक जिस दिन भारत के राष्ट्रपति द्वारा इस घोषणा पर हस्ताक्षर किए जाएंगे और इसे सरकारी गजट में प्रकाशित किया जाएगा, उस दिन से अनुच्छेद 370 के सभी खंड लागू नहीं होंगे सिवाय खंड
ଏ ଗୋଟେ ଟାଇମ୍ରେ ପିଟି କୋଲମ୍ୟାନ୍ ଥିଲେ। ପିଟି କୋଲମ୍ୟାନ୍ ଗୋଟେ ବ୍ରିଟିଶ ଅଫିସର, ବ୍ରିଟିଶ ଗୋଟେ ପ୍ରଫେସର ଥିଲେ। ସେ କହିଥିଲେ ଯେ 95% ଯେତେ ଦୁନିଆର ଯେତିକି ପ୍ରୋବ୍ଲେମ୍ ଅଛି, ଟେନସନ୍ ଅଛି, ସବୁଗୁଡ଼ା ସମାଧାନ ହେଇପାରିବ, କିନ୍ତୁ ଯୋଉ 5% ଯୋଉଟା ସମାଧାନ ହେଇପାରିବନି, ତା ଭିତରେ କାଶ୍ମୀର ଇସ୍ୟୁ ଆସୁଛି। ତ କଣ ହେଇଥିଲା, ଯେତେବେଳେ ଆମର ସ୍ୱାଧୀନତା ଆମେ ପାଇଗଲୁ, କାଶ୍ମୀର ମଧ୍ୟ ତାପରେ ସ୍ୱାଧୀନ ହେଇଗଲା ସେଇ ଟାଇମରେ। ସେତେବେଳକୁ କାଶ୍ମୀର ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଠିକ ଅଛି। ଯାହାକି ପ୍ରିନ୍ସଲି ଷ୍ଟେଟ୍ ଆମେ ବୁଝିପାରିବା କେମିତି ନା, ସେଟା ଇଂରେଜର ଅଧୀନରେ ନଥିଲା, ସେଠି ରାଜା ରହୁଥିଲେ। ସେତେବେଳର ରାଜା ଥିଲେ ହରି ସିଂ। ହରି ସିଂଙ୍କୁ ଇଂରେଜ ମାନେ ଗୋଟେ ପ୍ରସ୍ତାବ ଦେଲେ, ତମେ ପାକିସ୍ତାନ ସହିତ ମିଶିପାରିବ, ତମେ ଇଣ୍ଡିଆ ସହିତ ମିଶିପାରିବ, ତମେ ଏମିତି ସ୍ୱାଧୀନ ବି ରହିପାରିବ, ତମେ ଡିସିସନ କଣ ନଉଛ? ସେତେବେଳେ କାଶ୍ମୀରର ଡେମୋଗ୍ରାଫିକ କଣ ଥିଲା, ଡେମୋଗ୍ରାଫିକ ପ୍ରପର୍ଟିଜ କଣ ଥିଲା ନା, ମୁସଲିମ ଥିଲେ ଲୋକ, ମୁସଲିମ ଲୋକ ବହୁତ ଥିଲେ, ବେଶୀ ଥିଲେ, ହିନ୍ଦୁ କମ ଥିଲେ, ହିନ୍ଦୁ ମାଇନରିଟି ଥିଲେ। କିନ୍ତୁ ରାଜା ଥିଲେ କିଏ? ହରି ସିଂ, ଯିଏ ଗୋଟେ ହିନ୍ଦୁ ଥିଲେ। ସେ ପାକିସ୍ତାନ ସହିତ ମିଶିବାକୁ କଣ ପାଇଁ ଚାହୁଁନଥିଲେ? କାରଣ ପାକିସ୍ତାନ ଗୋଟେ ଇସଲାମିକ ରିଲିଜିଅନ ଉପରେ ଦେଶ ତିଆରି ହେଇଥିଲା ଆଉ ଇସଲାମିକ କଣ୍ଟ୍ରି ଗୋଟେ ଥିଲା ପାକିସ୍ତାନ, ଯାହାଫଳରେ କି ସେ ଚାହୁଁନଥିଲେ ସେଠି ମିଶିବାକୁ, କାରଣ ତାଙ୍କର ଯୋଉ ରାଜା କରିବାର ଯୋଉ ଇଏ ଥିଲା ଇଚ୍ଛା, ସେଟା ସେଠି ଧୂଳିସାତ ହେଇଯାଇଥାନ୍ତା। ଏପଟରେ ଇଣ୍ଡିଆରେ ଗୋଟେ ସୋସିଆଲିଷ୍ଟ ସରକାର ଥିଲା। ସୋସିଆଲିଷ୍ଟ ସରକାର କେବେ ଗୋଟେ ରାଜାଙ୍କୁ ନିଜ ଦେଶ ଭିତରେ ରଖେଇ ଦିଏ ନା। ତ ଦି ଟାଇପର ଦି ଆଡୁ ଗଲେ ସିଏ ତାଙ୍କ ଭିତରେ ଭାବୁଥିଲେ ସେ ଦି ଆଡୁ ଯୋଉଠି ବି ଯାଇଥାନ୍ତେ ତାଙ୍କ ପ୍ରତି ଅସୁବିଧା ହେଇଥାନ୍ତା, ତାଙ୍କର ସିଂହାସନ ପ୍ରତି ବିପଦ ଥିଲା, ସେଥିପାଇଁ ସେ କାହାକୁ ବି ବାଛି ନଥିଲେ। ତ ସ୍ୱାଧୀନ ରହିବାକୁ ହିଁ ସେ ଚାହିଁଲେ, ଠିକ ଅଛି। କିନ୍ତୁ ଏପଟରେ କଣ ହେଲା, ପାକିସ୍ତାନ କଣ କଲା, ନିଜର ସେନାମାନଙ୍କୁ, ନିଜର ଆତଙ୍କବାଦୀ ମାନଙ୍କୁ କଣ କଲା, ତାଙ୍କୁ ଆଫଗାନ ଟ୍ରାଇବଙ୍କ ବେଶରେ ଭିତରକୁ ପଶେଇଲା, କାଶ୍ମୀର ଭିତରକୁ ପଶେଇଲା, ଠିକ ଅଛି। ବାସ୍ ଗଣ୍ଡଗୋଳ ଷ୍ଟାର୍ଟ କଲା, ଯାହାଫଳରେ କି ସେ କାଶ୍ମୀରଟାକୁ ନିଜ ଅକ୍ତିଆର କରିବାକୁ ଚେଷ୍ଟା କରିବାକୁ ପ୍ରୟାସ କଲା ବା ଚେଷ୍ଟା କଲା। ଯାହାଫଳରେ କି କଣ ହେଲା, ହରି ସିଂ ବହୁତ ଡରିଗଲେ। ହରି ସିଂ ବହୁତ ଡରିଗଲେ। ହରି ସିଂ ଡରିଗଲା ଫଳରେ କଣ ହେଲା, ହରି ସିଂ ଡାଇରେକ୍ଟ ପଳେଇ ଆଇଲେ କୋଉଠି? ଦିଲ୍ଲୀ। ନେହେରୁଙ୍କୁ ଭେଟିଲେ। ନେହେରୁଙ୍କୁ କହିଲେ ଯେ ଆପଣ ଆମକୁ ରକ୍ଷା କରନ୍ତୁ। ତ ନେହେରୁ କଣ କଲେ? ନେହେରୁ କହିଲେ ଯଦି ଆମେ ଏବେ କାଶ୍ମୀର ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଥିଲା, କାଶ୍ମୀର ଏବେ ଇଣ୍ଡିଆର ହେଇଥିଲା ନା ପାକିସ୍ତାନର ହେଇଥିଲା। ତ କାଶ୍ମୀର ଯଦି ନେହେରୁ ସେଠି ନିଜର ସେନା ପଠେଇଥାନ୍ତେ, ଇଣ୍ଡିଆର ସେନା ଯଦି କାଶ୍ମୀର ଭିତରକୁ ଯାଇଥାନ୍ତେ, ତାହେଲେ ପାକିସ୍ତାନ ବି ସେୟା କରିଥାନ୍ତା, କାରଣ ଅଲଗା ଗୋଟେ ଦେଶ ହେଇଥାନ୍ତା। ପାକିସ୍ତାନ ଗୋଟେ ଅଲଗା ଦେଶର, ଯଦି ଅଲଗା ଦେଶର ଗୋଟେ ସେନା ଯାଉଛି, ତାହେଲେ ଅପୋନେଣ୍ଟ ସେନା ସିଏ ବି ଆସିଥାନ୍ତା, ତ ସିଚୁଏସନଟା ବହୁତ ଖରାପ ହେଇଯାଇଥାନ୍ତା। ତେଣୁ ମାଉଣ୍ଟ ବ୍ୟାଟେନ୍ କଣ କଲେ, ସେତେବେଳେ ମାଉଣ୍ଟ ବ୍ୟାଟେନ୍ ଯଦିଓ ଆମର ସ୍ୱାଧୀନତା ପରେ ମାଉଣ୍ଟ ବ୍ୟାଟେନ୍ ପଳେଇଥିଲେ, ଇଂରେଜ ପଳେଇଥିଲେ, କିନ୍ତୁ ନେହେରୁ ତାଙ୍କ କଥା ମାନିକି ପ୍ରାୟ ଜିନିଷ କରୁଥିଲେ। ତ ମାଉଣ୍ଟ ବ୍ୟାଟେନ୍ କହିଲେ ନା, ପ୍ରଥମେ କାଶ୍ମୀରକୁ କୁହ ସିଏ ଗୋଟେ ଏଗ୍ରିମେଣ୍ଟ କରୁ ଇଣ୍ଡିଆ ସହିତ, ଯାହାଫଳରେ କି ସିଏ ଇଣ୍ଡିଆ ସହିତ ମିଶିଯାଉ, ତାପରେ ସେଟା ଆମ ନିଜର ଗୋଟେ ଟେରିଟୋରି ହେଇଯିବ, ଆମ ନିଜର ଗୋଟେ ରାଜ୍ୟ ହେଇଯିବ। ସେଇ ଯୋଉ ଇନଷ୍ଟ୍ରୁମେଣ୍ଟ ଅଫ ଆସେସନ ଥିଲା, ତା ଦେହରେ ଲେଖାଯାଇଥିଲା ଯେ କେବଳ ଇଣ୍ଡିଆ ଜାମ୍ମୁ କାଶ୍ମୀରର ତିନିଟା ଡିପାର୍ଟମେଣ୍ଟ, ଯେମିତିକି ହେଉଛି ଡିଫେନ୍ସ ଆଉ ଏକ୍ସଟର୍ନାଲ ଆଫେୟାର ଆଉ କମ୍ୟୁନିକେସନ, କେବଳ ଇଣ୍ଡିଆ ହ୍ୟାଣ୍ଡରେ ରହିବ, ଆଉ ସବୁ ଜାମ୍ମୁ କାଶ୍ମୀର ନିଜ ହାତରେ ରଖିବ ବୋଲି କୁହାଯାଇଥିଲା। ତ ଇଏ ଗୋଟେ ସ୍ପେଶିଆଲ ଷ୍ଟାଟସ ଦିଆହଉଛି ଜାମ୍ମୁ କାଶ୍ମୀରକୁ। ତେଣୁ ଏଇ ସ୍ପେଶିଆଲ ଷ୍ଟାଟସଟା କେମିତି ଦିଆଯିବ? ଏଇଟା ଗୋଟେ ଲିଗାଲି ଡକୁମେଣ୍ଟେଡ ହେଇକି ଦିଆଯିବ, ଯାହାଫଳରେ କି ଆମ କନଷ୍ଟିଟ୍ୟୁସନରେ ସେଥିପାଇଁ ଲେଖାଗଲା ଯେ ଆର୍ଟିକଲ 370, ଯୋଉଟା କି ଜାମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ଷ୍ଟାଟସର ଦର୍ଜା ଦେଲା। ଆଉ ଏଇଟା ହଉଛି ବହୁତ ହି ବଡ ଷ୍ଟାଟସ, କାରଣ ଆପଣ ଶୁଣିଥିବେ 12ଟା ଷ୍ଟେଟକୁ ସ୍ପେଶାଲ ଷ୍ଟାଟସ ଦିଆଯାଇଛି। ତା ମାନେ ନୁହେଁ ଯେ 12ଟା ଷ୍ଟେଟକୁ ସେଇ ପ୍ରକାର ସୁବିଧା ଆଉ ଫ୍ରି ହ୍ୟାଣ୍ଡ ଦିଆଯାଇଛି ଯେମିତି ଜାମ୍ମୁ କାଶ୍ମୀରକୁ ଦିଆଯାଇଥିଲା। ତ ସେମିତି ନୁହଁ। ଆର୍ଟିକଲ 370 ବହୁ ନିଜ ଜାମ୍ମୁ କାଶ୍ମୀରକୁ ନିଜର ଗୋଟେ କନଷ୍ଟିଟ୍ୟୁସନ ବି ତିଆରି କରିବାକୁ ଅନୁମତି ଦେଲା, ଯାହାଫଳରେ କି ଜାମ୍ମୁ କାଶ୍ମୀରର ଗଭର୍ଣ୍ଣମେଣ୍ଟ ଯିଏ ହବ ସେ ନିଜର ଗୋଟେ କନଷ୍ଟିଟ୍ୟୁସନ ତିଆରି କରିବ ଆଉ ସେଇ ଅନୁସାରେ ନିଜକୁ ଶାସନ କରିବ, ଯୋଉଟା କି ଇଣ୍ଡିଆନ କନଷ୍ଟିଟ୍ୟୁସନ ଠାରୁ ଅଲଗା। କେବଳ ତିନିଟା ଡିପାର୍ଟମେଣ୍ଟ ହିଁ କେବଳ ଇଣ୍ଡିଆ ଅଣ୍ଡରରେ ରହିବ, ଆଉ କିଛି ରହିପାରିବ ନାହିଁ। ତ ଏଇ ପ୍ରକାର କିଛି ଡିଭିଜନ ତିଆରି ହେଲା।
ଯାହାଫଳରେ କି ଆର୍ଟିକଲ 370 ଆଗକୁ ଆସିଲା, ଜାମ୍ମୁ କାଶ୍ମୀରର ଗୋଟେ ସ୍ପେଶାଲ ଷ୍ଟାଟସକୁ ଆଣିଲା। ତାପରେ ନେକ୍ସଟ କଣ ହେଲା? ଯେତେବେଳେ ଆର୍ଟିକଲ 370 ଆସିଗଲା ଆଉ କନଷ୍ଟିଟ୍ୟୁସନ ଯେତେବେଳେ ତିଆରି ହେବା ପାଇଁ ଗୋଟେ ପ୍ରସ୍ତାବ ଆସିଲା, ଜାମ୍ମୁ କାଶ୍ମୀରର ନିଜର ଗୋଟେ କନଷ୍ଟିଟ୍ୟୁସନ ତିଆରି ହେବାକୁ ଆସିଲା, ତ କନଷ୍ଟିଟ୍ୟୁସନ ତିଆରି ବି ହେଲା। କନଷ୍ଟିଟ୍ୟୁସନ କେବେ ତିଆରି ହେଇଥିଲା, ଏଇଟା ମନେ ରଖିବେ, 17 ନଭେମ୍ବର 1956ରେ କନଷ୍ଟିଟ୍ୟୁସନ ଜାମ୍ମୁ କାଶ୍ମୀରର ତିଆରି ହେଲା। ଆଉ ଯେତେବେଳେ ଏଇଟା ଲାଗୁ ହେଲା, ଲାଗୁ ହେଲା କେବେ? ଏଇଟା ଲାଗୁ ହେଲା ଜାନୁଆରୀ 26 ମସିହା, ଜାନୁଆରୀ 26 ତାରିଖ 1957 ମସିହାରେ ଲାଗୁ ହେଇଥିଲା। ଠିକ ଅଛି। ତ ଏଇ ଥିଲା ଗୋଟେ ପ୍ରୋସେସ ଥିଲା ଆର୍ଟିକଲ 370 ଯେମିତି କେମିତି ଆସିଥିଲା, ଲଗା ହେଇଥିଲା, ଯାହାଫଳରେ କି ବିବାଦ। ୟା ପଛରେ ଆପଣମାନେ କଣ ବୁଝିପାରୁଥିବେ? ଜାମ୍ମୁ କାଶ୍ମୀର ଏତେ ଭଲ, ଏତେ ଭଲ ଜାଗା, ଏତେ ଗୋଟେ ଭାରତର ଗୋଟେ ମାନେ କଣ, ଭାରତର କହିବାକୁ ଗଲେ ମୁକୁଟ ଟାଇପର ଗୋଟେ ମାନଚିତ୍ରରେ ଦେଖାଯାଏ ଜାମ୍ମୁ କାଶ୍ମୀର। ଯାହାଫଳରେ କି ଆର୍ଟିକଲ 370 ମାଧ୍ୟମରେ ତାକୁ କଣ କରାଗଲା? ତାକୁ ଗୋଟେ ଟାଇପର ଇଣ୍ଡିପେଣ୍ଡେଣ୍ଟ ଟାଇପର କରାଗଲା। ଠିକ ଅଛି। ଆଉ ଇଣ୍ଡିଆର ବି ସୁବିଧା ହେଇଯିବ ଯେ ନିଜର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯୋଉ କ୍ରିଏଟ୍ ହେଇଛି ତାକୁ ସମାଧାନ କରିବାରେ। ଆଉ ୱାର୍ଲଡର ଫୋରମ ବି ସେତେବେଳେ ବହୁତ, ୱାର୍ଲଡ ୱାର ଟୁ ସରିଥାଏ, ୱାର୍ଲଡ ବହୁତ ନିଜ ନିଜ ଭିତରେ ଇଣ୍ଟର କନେକ୍ଟେଡ ଥାଏ। ତ ୱାର୍ଲଡ ଭିତରେ ବି ଆମକୁ ରିପ୍ରେଜେଣ୍ଟ କରିବାକୁ ସୁବିଧା ହବ ଯେ ଆମ ନିଜର ରାଜ୍ୟ ଭିତରେ ଯଦି ଗୋଟେ ଗଣ୍ଡଗୋଳ ହଉଛି, ଏଟା ଆମେ ତାକୁ ସମାଧାନ କରୁଛୁ। ତ ସେଇଥିପାଇଁ Instrument of Accession of Jammu and Kashmir ଯୋଉଟା ତିଆରି ହେଲା, ହରି ସିଂ ତାକୁ ସିଗ୍ନେଚର କଲେ ଆଉ ଜାମ୍ମୁ କାଶ୍ମୀରକୁ ଗୋଟେ ଲିଗାଲି ଇଣ୍ଡିଆ ଭିତରେ ମିଶାଇ ଦିଆଗଲା। ତ ଯାହା ଫଳରେ କି ସେ ଯୋଉ ଇନଷ୍ଟ୍ରୁମେଣ୍ଟ ଅଫ ଆସେସନରେ ଲେଖା ଥିଲା ଯେ ଜାମ୍ମୁ କାଶ୍ମୀରର କେବଳ ତିନିଟା ଡିପାର୍ଟମେଣ୍ଟ ହିଁ କେବଳ ଇଣ୍ଡିଆର ଅଣ୍ଡରରେ ରହିବ, ଆଉ ସବୁ ଜାମ୍ମୁ କାଶ୍ମୀର ସରକାର ଯିଏ ହବ। ସେତେବେଳେ ସୋସିଆଲିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା ଆମର ବି, ସେତେବେଳେ ମୋନାର୍କ ଫୋନାର୍କ ନଥିଲା, ଯେ ଡେମୋକ୍ରେସି ଆସିବାର ଥିଲା। ତ ସେଥିପାଇଁ କଣ ହେଲା? ତ ଜାମ୍ମୁ କାଶ୍ମୀରରେ ବି ମୋନାର୍କ ରହିପାରିବନି। ମୋନାର୍କ ମାନେ ହଉଛି ରାଜା, ମୋନାର୍କି ଆସି ରହିପାରିବନି। ତ ଇଏ ଥିଲା ଆର୍ଟିକଲ 370ର କମ୍ପ୍ଲିଟ୍ ହିଷ୍ଟ୍ରି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ। ତ ଏତିକିରେ ରହୁଛି, ଜୟ ହିନ୍ଦ।